ଆସନ୍ତା ରବିବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିବ ଚମତ୍କାର ଏୟାର ଶୋ। ଭାରତୀୟ ବାୟୁସେନାର ସୂର୍ଯ୍ୟ କିରଣ ଟିମ୍ ଏଥିରେ ସାମିଲ ହେବେ। ଫାଇନାଲ ମ୍ୟାଚ୍ ପୂର୍ବରୁ 10 ମିନିଟ୍ ପାଇଁ ଏହି ଏୟାର ଶୋ ପ୍ରଦର୍ଶିତ ହେବ। ଏନେଇ ଗୁଜରାଟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏକ 9 ଟିକିଆ ସୂର୍ଯ୍ୟକିରଣ ଟିମ୍ ବିଭିନ୍ନ ସମୟରେ ଏୟାର ଶୋ ଦେଖାଇ ପ୍ରଶଂସିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ୱାର୍ଲଡ କପ୍ 2023ର କିଭଳି ଭାବରେ କ୍ରେଜ୍ ରହିଛି ତାହା ତ ଆପଣ ଜାଣିଛନ୍ତି ଏବଂ 9ଟି ମ୍ୟାଚ୍ ବର୍ତ୍ତମାନ ସମୟରେ ଯେତେବେଳେ ଜିତି ସାରିଛି, ଫାଇନାଲ ମ୍ୟାଚ୍କୁ ସମସ୍ତଙ୍କର ନଜର ରହିଛି। କିନ୍ତୁ ଅଷ୍ଟ୍ରେଲିଆ ସହିତ ଯେତେବେଳେ ଏ ମ୍ୟାଚ୍ ରହିଛି, ତେଣୁ ସମସ୍ତଙ୍କର ଆଖି ତାରି ଉପରେ ଯେ ଫାଇନାଲ ମ୍ୟାଚ୍ ଗୋଟେ ମହା ଲଢ଼େଇ ଦେଖିବାକୁ ମିଳିବ ଏବଂ ଗୋଟେ ଚମତ୍କାର ପ୍ରଦର୍ଶନ ମଧ୍ୟ ଭାରତୀୟ ଟିମ୍ର ଦେଖିବାକୁ ମିଳିପାରେ। ପ୍ରକାଶ।
ମଧୁସ୍ମିତା, ଦେଖନ୍ତୁ, ଢୋଲ ବାଜୁଛି, ସେପଟେ ଘଣ୍ଟ ବାଜୁଛି, ଆଉ ଏହା ସହିତ ରଙ୍ଗ ବେରଙ୍ଗର ପତାକା ଭିତରେ ଜାତୀୟ ପତାକା ଫରଫର ହୋଇ ଉଡୁଛି। ତ ଏସବୁର ଆୟୋଜନ କରାହେଇଛି ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ, କାରଣ ମଝିରେ ମାତ୍ର ଆଉ ଗୋଟିଏ ଦିନ ରହିଛି। ରବିବାର ଅର୍ଥାତ୍ ଛୁଟି ଦିବସରେ ଦମଦାର ଖେଳ ହେବ। ଦୁଇ ଶକ୍ତିଶାଳୀ ଦେଶ ମଇଦାନକୁ ଓହ୍ଲାଇବେ। ଆମେ କହୁଛୁ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ ସମ୍ପର୍କରେ। ତେବେ ସବୁଠି ଗୋଟିଏ ସ୍ୱର ଗୁଞ୍ଜରିତ ହେଉଛି, ଇଣ୍ଡିଆ ଇଣ୍ଡିଆ। ତ ଏଇ ଧ୍ୱନି ସବୁଠି ଗୁଞ୍ଜରିତ ହେଉଛି। ତ ଏସବୁ ଭିତରେ ମୁଁ ଜାଣିବା ପାଇଁ ଚାହିଁବି, ବିଶେଷ କରି ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମର କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି କ'ଣ ଦରକାର, ଅର୍ଥାତ୍ କେତେ ଦରକାର। ଯେତେବେଳେ ପଚରାଯାଏ ସବୁବେଳେ ସମସ୍ତେ ମୋଟା ଅଙ୍କ କଥା କହିଥାନ୍ତି, ବଡ଼ ଅଙ୍କ କଥା କହିଥାନ୍ତି, 6 ଦରକାର ନା 3 ଦରକାର? ତେବେ ମୁଁ କହିବି ଆଉ ମୋ ସହିତ ପ୍ରତିଟି ଭାରତୀୟ କହିବେ ଆମକୁ 3 ହିଁ ଦରକାର, ଅର୍ଥାତ୍ 6ର ଅଧା ଆମକୁ ଦରକାର। କାରଣ ଆମେ ଦେଖୁଛେ ଯେ ଟିମ୍ ଇଣ୍ଡିଆ ପୂର୍ବରୁ ଦୁଇଥର ମ୍ୟାଚ୍ ଜିତି ସାରିଛି, ଅର୍ଥାତ୍ ଦୁଇଟି କପ୍ ସେ ହାସଲ କରିସାରିଛି। ଏଣୁ ଏଇ ମ୍ୟାଚ୍ ଯଦି ଜିତୁଛି, ଫାଇନାଲ ମ୍ୟାଚ୍ ଯଦି ଜିତୁଛି, ତାହେଲେ ସିଏ 3ଟି କପ୍ ହାସଲ କରିବ। ଏଣୁ ଆମେ ଚାହୁଁଛେ 3ରେ ହିଁ ଆମେ ସନ୍ତୁଷ୍ଟ ହେବା। ଅନ୍ୟପଟେ ଅଷ୍ଟ୍ରେଲିଆ 5 ଥର ବିଜୟ ଲାଭ କରିସାରିଛି। ଏଣୁ ଯଦି ଏଇ ମ୍ୟାଚ୍ରେ ସେ ଜିତିବ, ଫାଇନାଲ ମ୍ୟାଚ୍ ଜିତିବ, ତାହେଲେ ତାର ଅଙ୍କ ହେଇଯିବ 6। ତେବେ ଆମକୁ 6 ଦରକାର ନାହିଁ, ଆମକୁ ଅଧା ହିଁ ଦରକାର। ଯେଉଁ ପିଲାମାନେ ସବୁ ଖୁସିରେ ଯୋଡ଼ି ହେଉଛନ୍ତି, ଇଣ୍ଡିଆ ଇଣ୍ଡିଆର ନାରା ଦେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। କେମିତି ଖେଳ ଦେଖିବ, କ'ଣ ଆଶା କରୁଛ?
ଯେପରି ଇଣ୍ଡିଆ ସେମିଫାଇନାଲରେ କମବ୍ୟାକ୍ କଲା, ମହମ୍ମଦ ସାମି ଯେମିତି କିୱି ବୋଲରଙ୍କୁ ପୁରା ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ କରିଦେଲା, ସେପରି ଆମର ସମସ୍ତଙ୍କ ଶୁଭେଚ୍ଛା ଯେ ଇଣ୍ଡିଆ ଫାଇନାଲରେ ଜିତୁ ବୋଲି।
ଇଣ୍ଡିଆ ଫାଇନାଲରେ ଜିତୁ ବୋଲି ସମସ୍ତଙ୍କର ଗୋଟେ କହିପାରିବା ଯେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। କ'ଣ କହିବେ?
ପ୍ରଥମତଃ ସବୁ ଭାରତୀୟମାନଙ୍କୁ ସେମିଫାଇନାଲ ପହଞ୍ଚିବାରୁ ବହୁତ ହି ଶୁଭକାମନା। ଏଇ କେତେ ବର୍ଷ 2011 ୱାର୍ଲଡ଼ କପ୍ ପରେ ଆମେ ପୁଣି ଥରେ ଆସି ପହଞ୍ଚିଛେ ଏଇ ଫାଇନାଲରେ ଏବଂ ସମସ୍ତଙ୍କ ଭରସା ଆସି ଆମେ ପୁଣି ଥରେ ଜିତିବା। ଯେଉଁଠି ମ୍ୟାଚ୍ ଅଛି ଅହମ୍ମଦାବାଦରେ, ସେଇଟା ବହୁତ ହି ସୁଇଙ୍ଗିଂ କଣ୍ଡିସନ୍ ରହିବ। ଆଉ ଆମେ ଜାଣିଛେ ବ୍ୟାଟ୍ସମ୍ୟାନ୍ ମାନେ ଆମକୁ ମ୍ୟାଚ୍ ଜିତାନ୍ତି ଆଉ ବୋଲର ମାନେ ଆମକୁ ସିରିଜ୍ ଜିତାନ୍ତି। ସେଇ ୱାର୍ଲଡ଼ କପ୍ରେ ମହମ୍ମଦ ସାମି, ଜସପ୍ରୀତ ବୁମରା ଆଉ ଆମ ପେସ୍ ବୋଲର ସମସ୍ତେ ଯେମିତିକା ଫର୍ମରେ ଅଛନ୍ତି, ଆମେ ବହୁତ ହି ଡୋମିନାଣ୍ଟ ପୋଜିସନରେ ଅଛୁ ଆଉ ବଲ୍ ବହୁତ ହି ସୁଇଙ୍ଗ କରିବ। ସେଥିରେ ଆମର ପେସର ମାନେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନଙ୍କ ଆଗରେ ବହୁତ ହି ଇଫେକ୍ଟିଭ ହେବେ ଏବଂ ଆପଣ ଆମର ବ୍ୟାଟିଂ ଲାଇନ୍ ସବୁବେଳେ ଭଲ ରହିଛି, ଏବେ ମଧ୍ୟ ଭଲ ରହିଛି।
20 ବର୍ଷ ପରେ ଦୁଇ ଶକ୍ତିଶାଳୀ ଦେଶ ମୁହାଁମୁହିଁ ହେଉଛନ୍ତି ଫାଇନାଲ ମ୍ୟାଚ୍ରେ। ସାର୍, କ'ଣ କହିବେ? ଯେମିତି ଆମେ ଦେଖୁଛେ ଯେ ଛୋଟ ଛୋଟ ପିଲାମାନେ ବହୁତ ଖୁସିରେ ଅଛନ୍ତି, ତ ଇଏ ଗୋଟେ ପ୍ରକାର ଗୋଟେ ରିହର୍ସାଲ ବୋଲି ଆମେ କହିଲେ ଭୁଲ ହେବନି, କାରଣ ଯେଉଁ ଗୋଟିଏ ଦିନ ପରେ ରବିବାର ଦିନ ଦୁଇ ଶକ୍ତିଶାଳୀ ଦେଶ ମଇଦାନକୁ ଓହ୍ଲେଇବେ, ସେତେବେଳେ ପିଲାମାନେ ଆହୁରି ଏକ୍ସାଇଟେଡ୍ ହେଇସାରିଥିବେ, ଆହୁରି ପୁରା ରଙ୍ଗ ବେରଙ୍ଗର ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବେ। ଆପଣ କ'ଣ ଆଶା କରୁଛନ୍ତି?
ଆମେ ଭାରତୀୟ ହିସାବରେ ନିଶ୍ଚୟ ଆଶା କରିବା ଯେ ଭାରତ ବିଜୟ ଲାଭ କରିବ। ତ ପିଲାମାନେ ବି ଆମଠୁ ଅଧିକ ସେମାନେ ଟିଭିରେ ଦେଖୁଛନ୍ତି, ପ୍ରତ୍ୟେକ ଭାରତର ଖେଳ, ସବୁ ଦେଶର ଖେଳ ଦେଖୁଛନ୍ତି। ତ ଏଇଥର ଯେଉଁ ଦଳ ଆମର ରହିଛି, ଭାରତର ଦଳ, ସିଏ ଅପରାଜୟ ଦଳ ଭାବରେ ଉଭା ହେଇଛି ଏବଂ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ ଯେଉଁ ହେବ ଅହମ୍ମଦାବାଦ ଷ୍ଟାଡିୟମରେ ରବିବାର ଦିନ, ଆମେ ସମସ୍ତେ ଭାରତୀୟ ହିସାବରେ ଆଶା କରିବା ଯେ ଭାରତ ନିଶ୍ଚୟ ବିଜୟ ଲାଭ କରିବ। ଆଉ 20 ବର୍ଷ ତଳେ ଅଷ୍ଟ୍ରେଲିଆ ସହିତ ଆମେ ଫାଇନାଲ ଯେଉଁ ପରାଜୟ ହୋଇଥିଲେ, ମୁଁ ଭାବୁଛି ସେ ଗ୍ଲାନିଟା ଏଇଥର ଆମେ ମେଣ୍ଟେଇ ଦେଇପାରିବା।
ନିଶ୍ଚିତ ରୂପେ ସମସ୍ତେ ବହୁତ ଖୁସିରେ ଅଛନ୍ତି, ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି ଟିମ୍।
ମଇଦାନକୁ ଓହ୍ଲାଇବ ରବିବାର ଦିନ, ଶକ୍ତିଶାଳୀ ଦେଶକୁ କଡ଼ା ଟକ୍କର ଦେବ। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ସିରିଜରେ ଆମେ ଦେଖୁଛେ ଯେ ପ୍ରତିଟି ମ୍ୟାଚରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଏଣୁ ବିଜୟ, ବିଜୟ, ବିଜୟ,
ମଧ୍ୟ କିଭଳି ଭାବରେ ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏବଂ ସମସ୍ତଙ୍କର ନଜର ମଧ୍ୟ ସେ ତା ଉପରେ ଅଛି। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।